ଗ୍ୟାସ୍ ସିଏ। ତ ଫ୍ରେଣ୍ଡସ୍, ଏବେ ଭୋଗ ହେବା ପାଇଁ ସାତପୁରୀ ଆଉ। ତ ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଅଛ ତ ସମସ୍ତେ? ଟାଇମ୍ ଆସି ପାଖାପାଖି 10ଟା 10:30 ହେବ। ତ ଭିଡ଼ିଓ ଏବେ ଏଡ଼ିଟ୍ କରି ଜଷ୍ଟ ଅପଲୋଡ଼ କଲି। ତାପରେ ଏବେ ମୁଁ ଯାଉଛି, କାରଣ ଆଜି ଓଷା ଅଛି, ଏବେ ଟିକେ ଭୋଗ ଆଣିବା ପାଇଁ ତାଙ୍କ ପାଇଁ। ତ ସବୁ ଜିନିଷରେ କିଣିକି ଆଣି ପଳେଇ ଆଇଲି, ଦେଖିପାରୁଥିବ। ଆକାଶ ମୋ ସାଙ୍ଗରେ ଯାଇଥିଲା, ତାର ବି କିଛି ଜିନିଷ କିଣିବାର ଥିଲା। ତ ଦୋକାନରେ ବହୁତ ଭିଡ଼ ଥିଲା, ତ ସେଇଥିପାଇଁ ମୁଁ ଆଉ ଭିଡ଼ିଓ କିଛି କରିପାରିଲି ନା। ତ ରାସ୍ତା ମଝିରେ ଆସି ଭିଡ଼ିଓ କରୁଛି। ଚାଲ ଯିବା ଘରକୁ, ଏକାଥରେ ପଳେଇବା। ତ ଏବେ ଠାକୁରଙ୍କ ଜିନିଷ ସବୁ କିଣା କିଣି କରି ପଳେଇ ଆଇଲୁ। ଆକା ରତା ତାର ରତା କିଣି ଏସବୁ ଜିନିଷ ବହୁତ ବହୁତ ସବୁ ଠିକ୍ଠାକ୍ ଅଛି ନା? ଆଖୁ ନଥିଲା ବା ଦୋକାନରେ।
ଆଖୁ ନାହିଁ।
ଦେଖି ତ ବଜାର ଯାଇଥିଲି ଠାକୁରଙ୍କ ପାଇଁ ଜିନିଷ ଆଣିବା ପାଇଁ। ତ ଏବେ ଠାକୁର ପାଇଁ ଜିନିଷ ଆଣି ଟିକେ ଶୋଇ ପଡ଼ିଥିଲି। ତ ଶୋଇ ଉଠି ଦେଖେ ନଡ଼ିଆ ଦୁଇଟା ଛଡ଼େଇବା ପାଇଁ ବୋଉ କହିଲାଣି, କାହିଁକିନା ଟିକେ ସାତ ପୁରୀ କରଞ୍ଜ କରିବା ପାଇଁ। ଚାଲ ଏବେ ନଡ଼ିଆ ଟିକେ ଛଡ଼େଇ ଦିଏ ଫଟାଫଟ। ଦେଖିପାରୁଥିବ, ନଡ଼ିଆ ଦୁଇଟା ଛଡ଼େଇ ଦେଲି। ଜୋରେ ଭୋକ ଲାଗିଲାଣି, ଚାଲ କଣଟା ଖାଇଦେବା। ତ ଫ୍ରେଣ୍ଡସ୍, ଏବେ ଭୋଗ ହେବା ପାଇଁ ବୋଉ ତାର ନଡ଼ିଆ ବାଡ଼ା ଆରମ୍ଭ କରିଦେଲାଣି। ମୋ ନଡ଼ିଆ ଆଉ କ'ଣ? ହ୍ୟାଲୋ, ଖାଲି ନଡ଼ିଆ। ବହୁତ କିଛି କହିବ ନା, କାରଣ ଠାକୁରଙ୍କ ଜିନିଷ ହେଉଛି। ମଇଦା ଚକୁଡ଼ା ହେଲାନି, କୁରି ସାରିଲେ ଚକୁଡ଼ି। ଶୁଣି ତୁ କୁରୁ କୁରୁ ହେଲା, ଯାଉଛି ଗଦା ଦେଇ ଆସିବି ଖଳାରୁ। ହଉ, ବୋଉ ଏପଟେ କୁରୁ କୁରୁ, ଯାଉଛି ଟିକେ ଖଳାରେ। ଦାଦା କିଛି ଧାନ ରଖିଛି, ଗଦା ଦେଇ ପଳେଇ ଆସିବି। ଏବେ ସବୁ ଗଦା ଦେଇ ଖଳାରୁ ପଳେଇ ଆଇଲି। ଆଜି ଦେଖେ ତାଙ୍କର ଠାକୁର ଯେଉଁ ହବ, ଆଜି ଯେଉଁ ଓଷା ହବ, ତାଙ୍କର ଚାଲିଛି ପ୍ରସ୍ତୁତି ଚାଲିଛି, ପ୍ରସ୍ତୁତି ଚାଲିଛି। ଦେଖିପାରୁଥିବ, ଗୁଜୁରାତି ନା ଅଦା ଛେଚା ହେଉଛି। ଏପଟରେ ଅଟା ଇଏ ଅଛି, ସେପଟରେ ବୋଉ ତାଙ୍କର ସେଠି ଛାଣୁଛନ୍ତି। ତ ଦେଖିପାରୁଥିବ, ଏପଟରେ ନଡ଼ିଆ ପାଗ ଧରା ହେଉଛି। ଭାଉଜ ତ ସେପଟରେ ବେଲୁଛନ୍ତି ଅଟା, ମଇଦା ବେଲୁଛନ୍ତି। ବୋଉ, ଆଉ କ'ଣ ଗୁଡ଼ ପଡ଼ିବ ନା ଚିନି? ହ୍ୟାଲୋ।
ଚିନି ଦେବା।
କେତେବେଳୁ ଓଷା ହବ?
ରାତି।
ରାତି କେତେଟା ନିହାତି?
7ଟା ହବ।
7ଟା ଅଛି। ଆଉ କିଛି ହେଇନି, ଖାଲି ସାତ ପୂଜା ହବ।
କ'ଣ କରିମା, ଅଛି ସୁଜି, ମାଣ୍ଡୁଅ କରିବା, ଭାଉଜ କହୁଛି ଦେଖି।
ହଁ, ମାଣ୍ଡୁଅ କରିବୁ, ମାଣ୍ଡୁଅ, ସାତପୁରୀ, କରଞ୍ଜି।
ଦିଅ ପାଣି ଗୁଡ଼ା ପଡିଛି।
ତାପରେ ଭୋଗ ଭାଉଜ ତାର ଏখানে ଅଟା ବେଲା ଦେଖିବେ କେମିତି ଗୋଲ ବେଲିବ। ହଁ, ଦୁଇ। ଟାଇଟ୍ କରିଥିଲି। ଦେଖୁଥାଉ, ସନ୍ଧ୍ୟା ବି ଟିକେ ଟିକେ ହେଇଗଲାଣି। ଏବେ ବି ବୋଉର ଚାଲିଛି। ବୋଉ, କ'ଣ ଇଏ ହେଉଛି? କାକରା। ସିଏ ସାତ ପୁରୀ କରଞ୍ଜି ଛାଣି ସାରିଲୁଣି। ଦେଖିପାରୁଥିବ କୋଉ ଭଳିଆ ଛଣା ହେଉଛି। ରାତିକି ଓଷା ହବ ତ ଜାଣିଥିବ ତମେ। ତ ଦେଖିପାରୁଥିବ।
ହଁ, ଏଇଖିଣି ସର୍ବନାଶ ହେଇଯାଇଥାନ୍ତା।
ଦେଖିପାରୁଥିବ, ଏପଟରେ ରହିଛି ଏଇ ସାତପୁରୀ ଆଉ କ'ଣ ହେଇଛି ବୋଉ?
କାକରା।
ସାତପୁରୀ କାକରା ଏପଟେ ଛଣା ହେଇକି ଅଛି। ଏପଟେ ବି ଆଉ ଅଛି ଏତିକି ଛାଣିବା ପାଇଁ। ତ ଏଇ ଛଣା ଛଣି ହେଇଗଲେ ରାତି ଡାଇରେକ୍ଟ ଓଷା ହବ। ଆଉ ଓଷା ପାଖରେ ବସିବା ପୁରା କେତେ ଲୋକ ନିଆଯିବେ ସେଠି? ହ୍ୟାଲୋ।
30।
30 ନୁହଁ, 30 ପାଖାପାଖି ତ ଲୋକ ହେବେ ସେଠି। ପୁରା ଶୀତ ଯୋଉ ଭଳିଆ ଥଣ୍ଡା ଗଲା ପ୍ରକାର ହଉଛି ବାହାରେ, ଶୀତରେ ବସି ଦିନ ମାନ ଖାଇନାହାନ୍ତି କି ପିଇନାହାନ୍ତି, ପାଣି ଟୋପା ବି ପିଇନାହାନ୍ତି। ଦେଖିବା ଓଷାରେ କେମିତି କରୁଛନ୍ତି। ଦେଖିପାରୁଥିବ, ଓଷା ବମୁନି ପୁରା ପ୍ରସ୍ତୁତି ଚାଲିଛି। ସବୁ ଜିନିଷ ନେଇ ନେଇ ଗଲେଣି ସବୁ ବୋଉ ଆଉ ଭାଉଜ ମିଶିକି। ଏପଟରେ ଏଇ ବଜ୍ରମୂଳି ତାର ଅଛି ଯୋଉ ଝାଡ଼ିବେ ବୋଲି, ତ ଛିଟ ବି ହେଇଗଲାଣି। ତୁ ଯିବୁ ନା କ'ଣ? ତ ବାହାରି ଗଲେ ଓଷା କରିବା ପାଇଁ। ଆରେ ସମସ୍ତେ ଗଲେଣି। ଦେଖିପାରୁଥିବ, ଏଠି ଭାଉଜ ଦୀପ ନେଇ ଯାଉଛନ୍ତି, ବୋଉ ବି ଭୋଗ ନେଇଯାଉଛି।
ଦେଖାଉଛି ତମକୁ, ଦେଖାଉଛି ଦେଖାଉନି କହିପାରିବିନି। ତମେ ଏଠି ଦେଖୁଛନ୍ତି, ହେଇ ଶଶୀ ଖୁଡ଼ିରେ ମୁହଁ ବୁଲେଇ ଦେଲା ଏପଟକୁ। ଶଶୀ ଖୁଡ଼ି, ଶଶୀ ଖୁଡ଼ିରେ ହାଇ କରିଦିଏ, ହାଇ କରିଦିଏ, ହାଇ କରିଦିଅନ୍ତି, ଏମିତି ଏମିତି କରିଦିଏ। ହଁ, ଏଇ ମୁସ୍ତଫିଜୁର ରହମାନ କୁଆଡ଼େ ଗଲେ? ହେଇ ମୁସ୍ତଫିଜୁର ରହମାନ।
ରାଜା, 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 ରାଜା ପଡିଦେବେ ଏମିତି।
ତାକୁ ଚିହ୍ନା।
ଏଇ ରାଜା, କହିଦେ ହେ ନା, ଏ ରାଜା କହିଦେଲୁ।
ଦେଖୁଛୁ, ଛଲା ଜାଣିଛୁ।
କହିବୁ ଭିଡ଼ିଓ କରିବୁ। ଭଲ ହୁଏ।
ଭୋଗ ଚୋର। ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଲାଇକ୍, ସବସ୍କ୍ରାଇବ୍, ବାଏ ବାଏ।